ଚାକିରି ନାଁରେ ନାବାଳିକାକୁ ଦେହ ବ୍ୟବସାୟ ପାଇଁ ବାଧ୍ୟ। ନିଜେ ରୋଜଗାରକ୍ଷମ ହୋଇ ପରିବାରକୁ ପୋଷିବା ଆଶା ନେଇ ସହରକୁ ଧାଇଁ ଆସିଥିବା ଜଣେ ନାବାଳିକା ଝିଅକୁ ଚାକିରି ପ୍ରଲୋଭନ ଦେଖାଇ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରାଯାଉଥିବା ବେଳେ ଅନ୍ୟ ଉପାୟ ନ ପାଇ ଝିଅଟି ପୋଲିସର ଆଶ୍ରୟ ନେବାକୁ ବାଧ୍ୟ ହୋଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଘଟଣ ଘଟିଛି କଟକ ସଦର ଅନ୍ତର୍ଗତ ବାଲିକୁଦା ଅଞ୍ଚଳରେ। ଜଣେ 18 ବର୍ଷୀୟା ନାବାଳିକାକୁ କେୟାରଟେକର ନିଯୁକ୍ତି ନାଁରେ ଡାକି ଆଣି ଦେହ ବ୍ୟବସାୟ ପାଇଁ କରାଯାଇଛି ବାଧ୍ୟ। ବାଲିକୁଦା ଉରାଳିଠାରେ ଥିବା ବିନା ସରକାରୀ ପଞ୍ଜୀକୃତରେ ବାଲିକୁଦା ଆର୍ଆଇ ଅଫିସ ପାଖରେ ଚାଲିଥିବା ଏମ୍ଟି ହେଲ୍ଥ କେୟାର, ଯେଉଁଠାରେ କି ହୋମ୍ ନର୍ସିଂ ଏବଂ ଫିଜିଓଥେରାପି ମସାଜ କାମ ନାଁରେ ଯୁବତୀମାନଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଯାଉଥିବା ଆସିଛି ସଙ୍ଗୀନ ଅଭିଯୋଗ। କେୟାରଟେକର ଚାକିରିରେ ରଖାଇଦେବା ଆଳରେ ଉପରୋକ୍ତ ନାବାଳିକାକୁ ଆଣି ଦେହ ବ୍ୟବସାୟ କରିବାକୁ ବାଧ୍ୟ କରାଯାଉଥିଲା। ଫଳତଃ ନାବାଳିକା ଜଣକ କଟକ ସଦର ଥାନାରେ ପହଞ୍ଚି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରି ନ୍ୟାୟ ଅପେକ୍ଷାରେ ଚାହିଁ ରହିଛି। ତେବେ ଏହି ଦେହ ବ୍ୟବସାୟର ଚେର କେଉଁଠାରୁ କେଉଁଠିକି ଲମ୍ବିଛି, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପ୍ରକୃତ ଆସାମୀକୁ ଧରି ଜେଲ୍ ପଠାଯାଉଛି ନା ତାକୁ ବାହାର ହାୱା ଖାଇବାକୁ ଛାଡ଼ିଦେଇ ବ୍ୟବସାୟ କରିବାକୁ ସାହାଯ୍ୟ କରାଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା।
ମୁଁ ଏମିତି ହେଲ୍ଥ କେୟାରରେ କାମ କରୁଥିଲି। ସେଠି ମୋ ସହିତ ଖରାପ ବ୍ୟବହାର କରିବାରୁ ମୁଁ ସେଠୁ ପଳେଇ ଆସିଲି। ସେଇଠି ମୋତେ କହିଥିଲେ କି ହୋମ୍ ନର୍ସିଂ କାମ କରିବାକୁ, କିନ୍ତୁ ନେଇକି ଗଲେ ମୋତେ ଆଉ ହୋମ୍ ନର୍ସିଂ କାମ ନ ଦେଇକି ମୋତେ ସେମାନେ ଗଲତ, ମତଲବ ଗଲତ କାମ କରିବାକୁ କହିଲେ। ଆଉ ଗୋଟେ ଗୋଟେ ଝିଅକୁ 5000 ଟଙ୍କା ଦେବୁ କହିଲେ ଆଉ ଡାକିବାକୁ କହିଲେ। କିନ୍ତୁ ଯେତେ ମୁଁ ମନା କରିଦେଲି, ସେତେବେଳେ ସେ ସାର୍ ଗୋଟେ ମୋତେ କହିଲେ କି ଯେ ତୁମେ, ଯେତେବେଳେ ମୁଁ ମନା କରିଦେଲି, କରିବିନି କହିଲି ସେସବୁ କାମ, ସେଥିରେ ସେ ସାର୍ଟା ମୋ ସହିତ ଖରାପ ବ୍ୟବହାର କଲେ ଆଉ ମ୍ୟାମ୍ ମୋତେ ଅଭଦ୍ର ଗାଳି ଦେଲେ।
ସାର୍ଙ୍କ ନାଁ ଜାଣିଛନ୍ତି?
ସତ୍ୟ।
ସତ୍ୟ।
ସେ ଯେଉଁ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମଙ୍କ ନାଁ କ'ଣ?
ସେ ମ୍ୟାଡ଼ାମଙ୍କ ନାମ ସପନା।
ଆଉ କିଏ ଥିଲେ?
ଆଉ ସେଠି ଗୋଟେ ଭାଗ୍ୟବତୀ ମ୍ୟାମ୍ ଥିଲେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।